ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଅଛି, କିନ୍ତୁ ତାଠୁ ଚାରି ଗୁଣର ଲୋକ ଅନଲାଇନରେ ଅପେକ୍ଷାରତ, ସମୟ ସ୍ୱଳ୍ପ, ଏଣୁ ଆମେ ଚୁମ୍ବକରେ କହିବା। ତେଣୁକରି ପ୍ରଥମେ କଲ୍ ଦେଖିବା। ଯେହେତୁ କି ବନ୍ୟା, ବାତ୍ୟା, ସାମୁଦ୍ରିକ ଝଡ଼ ହେଉଛି, କେତେବେଳେ ଲାଇନ୍ କଟିଯାଇପାରେ। ପତ୍ର ଆଜି ନ ପଡ଼ିଲେ ଆର ସପ୍ତାହର କାର୍ଯ୍ୟକ୍ରମରେ ପଢ଼ିପାରିବା। ଦେଖିବା ପ୍ରଥମେ କିଏ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର। ହ୍ୟାଲୋ।
ହଁ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କହିବେ, ଟିକେ ଜୋରରେ କହିବେ, ପ୍ରଶ୍ନ ପଚାରିବେ।
ସାର୍, ଝିଅର 6/3। ହ୍ୟାଲୋ।
6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେଉଛି, ଏହାପରେ 19 ବର୍ଷ ଶନି ଦଶା। ଆଦ୍ରା ମିଥୁନ 6/3। ପ୍ରଶ୍ନ କ'ଣ ଅଛି ଝିଅ ମା?
ସାର୍, ତାର କାଳ ସର୍ପ ଯୋଗ ଅଛି, କେମିତି କ'ଣ ତାର ଭବିଷ୍ୟତ ଜୀବନ ଆଉ ସିଏ କ'ଣ କରିବାକୁ ଚାହୁଁଛି? +2 ସେକେଣ୍ଡ ଇୟର ପଢୁଛି।
କ'ଣ ଅଛି?
ସାର୍, କାଳ ସର୍ପ ତାର ଅଛି।
ଭଲ କରିବ ମା। ମିଥୁନ ରାଶି ପାଇଁ ଭଲ ଚାଲିଛି, କିନ୍ତୁ ତାର ସ୍ଥିରତା ରହିବ ନାହିଁ। ଗୋଟେ ବହି ପଢ଼ିନଥିବ, ଆଉ ଗୋଟିଏ ବହି ନେବ, ଏଇ କଲେଜରେ ଯାଇ ନବ କି ସେଇ କଲେଜରେ ଯାଇ ନବ, ସବୁବେଳେ ଦ୍ୱନ୍ଦ୍ୱ। କିନ୍ତୁ ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ, ଐଶାନ୍ୟରୁ ଈଶାଣ ଆସିଛନ୍ତି, ଐଶାନ୍ୟରୁ ଇଷ୍ଟ ଆସିଛନ୍ତି, ବୁଧବାର ଦିନ ସ୍ଥାପନ କରିବେ। ସିଏ ନିଜେ ହଉ କିମ୍ବା ଆପଣ ତା ପାଇଁ ହଉ, ସରସ୍ୱତୀଙ୍କ ମନ୍ତ୍ରକୁ ସକାଳ ବେଳା 11 ଥର, ସନ୍ଧ୍ୟା ଦୀପ ଦେଲାବେଳେ ସନ୍ଧ୍ୟାବେଳେ 11 ଥର ପଢ଼ିବେ। ମନ୍ତ୍ର ଲେଖନ୍ତୁ: ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା। ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। 11 ଥର ପଢ଼ନ୍ତୁ, ଶିକ୍ଷା ପ୍ରତି ଆକୃଷ୍ଟ ହେବ, ଶିକ୍ଷାର ମାନର ବଢ଼ିବ। ପ୍ରତି ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୋ ନାଁ ବିଷ୍ଣୁ, ବ୍ରହ୍ମପୁରରୁ କହୁଛି। ମକର ରାଶି, 21/10।
ହଉ ବହୁ ମା ବୁଢୀ ଠାକୁରାଣୀ ମଙ୍ଗଳ କରନ୍ତୁ, ତରା ତାରିଣୀ ମଙ୍ଗଳ କରନ୍ତୁ। ପ୍ରଶ୍ନ କରନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ।
ସାର୍, ରାଶି ହେଲା ମକର ରାଶି, 23 21/10। ତ ମୁଁ ଜାଣିବାକୁ ଚାହୁଁଛି ଆଗକୁ ମାନେ ସାମଗ୍ରିକ ଭାବେ ଜୀବନ କେମିତି ରହିବ, କଣ ରହିବ ସେମିତି।
ଭଲ ହବ। ବର୍ତ୍ତମାନ ମକର ରାଶିରେ ତିନୋଟି ନକ୍ଷତ୍ର ହବ। 21/10 ଉତ୍ତର ଷଡ଼ା ନକ୍ଷତ୍ର, ମକର ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଯେଉଁ ନକ୍ଷତ୍ର ହେଉନା କାହିଁକି, 21/10 ହଉ, 22/10 ହଉ, 23/10 ହଉ, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ, କନଷ୍ଟାଣ୍ଟଲି ଆଣ୍ଡ କନଜିକ୍ୟୁଟିଭଲି, ଅର୍ଥାତ୍ ଲଗାତାର ଭାବରେ 23/11/2000।
27 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ଆଜ୍ଞା ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହଁ ସାର୍, ମୋର 16/7, 16/7 ମୁଁ।
ହଁ, ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ। ଆପଣଙ୍କର ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। ବୃହସ୍ପତି ପରେ 19 ବର୍ଷ ଶନି ଦଶା ଭୋଗ ହେଉଛି। ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହେବ। 16/7, ବିଶାଖା ନକ୍ଷତ୍ର, ତୁଳା ରାଶି। ପ୍ରଶ୍ନ କଣ ଅଛି ଝିଅ?
1974 ମସିହାରେ ଜନ୍ମ ମୋର। ମୋ ସ୍ୱାମୀ ଘର ଏମିତି ଇଏ, ମୁଁ ଏଇନେ ବହୁତ ଅଝଟରେ ପଡ଼ିଛି। ମୁଁ କ'ଣ ସବୁ ମୋ ଭାଗ୍ୟରେ ଅଛି ମୁଁ ଜାଣିବାକୁ ଚାହୁଁଛି।
ତମ ରାଶି କଣ?
ମୋ ଭବିଷ୍ୟତ କ'ଣ ଅଛି ମା, ମୁଁ ଜାଣୁଛି।
ଆଜ୍ଞା, ତମ ରାଶି କହୁନ, ଭବିଷ୍ୟତ କଣ ଇଏ ଦର୍ପଣ ଦେଖିକି କହିବି, କହୁନାହାନ୍ତି ତମ ରାଶି।
16 7, ମୋର 16/7, ବିଶାଖା ତୁଳ, ବିଶାଖା ତୁଳା।
ତମର 16 7, ସ୍ୱାମୀଙ୍କର 16/7।
ସ୍ୱାମୀଙ୍କର ସିଂହ ରାଶି ଆଜ୍ଞା।
ସିଂହ ରାଶି ଆପଣ ଆମେରିକା ପରି କହୁଛନ୍ତି।
16/7, ଅକ୍ଟୋବର 18। ଅକ୍ଟୋବର 18।
କହୁଛନ୍ତି 16/7। ଆଲୋ, ସିଂହ ରାଶି ହେଲେ 10 ବାଇ 5 ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ।
ନାଇଁ, ସ୍ୱାମୀଙ୍କର ହଉଛି ସିଂହ ରାଶି।
ସିଂହ ରାଶି ଠାରୁ ତୁଳା ରାଶି 3 ହେଉଛି ତୃତୀୟ। ତୁଳା ରାଶି ଠାରୁ ସିଂହ ରାଶି ଏକାଦଶ 11 ହେଉଛି। ଏଣୁ ବିବାହ ମୂଳକ ପାଇଁ ରାଜଜୋଟକ ହେଉଛି, କିନ୍ତୁ ବର୍ତ୍ତମାନ ପାଇଁ ଶୁଭ ସମୟ ନାହିଁ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଦୈନନ୍ଦିନ ଜୀବନରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଚଳିବା ପାଇଁ ଆପଣ ନୀରବ ଦ୍ରଷ୍ଟା ହେବାକୁ ପଡ଼ିବ। ଭଲ ସମୟ ଆସିବ। ଆପଣ ତ ଥର ଥର କଣ୍ଠରେ କହୁଛନ୍ତି ମୋର କ'ଣ ହେବ, ଭବିଷ୍ୟତ ଉଜ୍ଜଳମୟ। କୌଣସି ଆପଣ କହିପାରିବେ କି ସାରା ପୃଥିବୀରେ କୌଣସି କଳକାରଖାନାରେ ତାଲା ତିଆରି ହେଇଛି ଚାବି ନଥାଇକିରି? ତାଲା ତିଆର ହେଲା ମାନେ ଚାବି ରହିବ, ବିନା ଚାବିରେ ତାଲା ତିଆର ହୁଏ ନାହିଁ। ସମସ୍ୟା ରହିଛି ମାନେ ଭଗବାନ ସମାଧାନର ସୂତ୍ର ମଧ୍ୟ ରଖିଛନ୍ତି, କିନ୍ତୁ ସମୟ। ଏଣୁ ଲେଖନ୍ତୁ 5/2/2022 ଶନିବାର ପଡ଼ିବ, ମାଘ ମାସ ପଡ଼ିବ, ଶୁକ୍ଳପକ୍ଷ, ସେଦିନ ଶ୍ରୀପଞ୍ଚମୀ ପଡ଼ିବ। ସେଇ ତାରିଖ ଠାରୁ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ପୁନରୁଦ୍ଧାର ହେବ। ଡରିବାର ନାହିଁ, ଥର ଥର କଣ୍ଠରେ କହିବାର ନାହିଁ। ବର୍ତ୍ତମାନ ଆପଣଙ୍କୁ ଶିକ୍ଷା ଦିଆଯାଉଛି ଭୁଲ କ'ଣ, ଠିକ୍ କ'ଣ। ଆଉ ଅଳ୍ପ ଦିନ ରହିଲା, ଶ୍ରୀପଞ୍ଚମୀ ଠାରୁ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ଆଶା ବାସ୍ତବତାରେ ପରିଣତ ହେବ। 5/2/2022 ଶନିବାର ଶ୍ରୀପଞ୍ଚମୀ ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର ଆଜ୍ଞା।
ହ୍ୟାଲୋ।
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ନାଁଟା ହଉଛି ସୋମନାଥ, କୁମ୍ଭ ରାଶି।
ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ 12/5 ଉତ୍ତର ଫାଲ୍ଗୁନୀ ସିଂହ।
କୁମ୍ଭ ରାଶି ଆଜ୍ଞା, କୁମ୍ଭ ରାଶି।
କଣ ଜାଣିବେ ଆଜ୍ଞା ସିଂହ ରାଶି?
ସିଂହ ରାଶି ନାଇଁ ନୁହେଁ, ଆମର କୁମ୍ଭ ରାଶି ଆଜ୍ଞା।
ଆଜ୍ଞା।
ରାଶି।
ହ୍ୟାଲୋ।
କୁମ୍ଭ ରାଶି ଆଜ୍ଞା, କୁମ୍ଭ ରାଶି।
ଆଜ୍ଞା।
କୁମ୍ଭ ରାଶି।
କୁମ୍ଭ ରାଶି ହେଲେ ନାଁର ପ୍ରଥମ ଅକ୍ଷର ସ ସା ସି ସୁରେ ହବ। ବର୍ତ୍ତମାନ ଭଲ ଚାଲି ନାହିଁ, ଆଗକୁ ଭଲ ଆସିବ। ଠିକ ଗର୍ଭଣା ସଂକ୍ରାନ୍ତି 16 ଅକ୍ଟୋବର ପରେ। ପ୍ରଶ୍ନ କଣ ଅଛି ଆଜ୍ଞା କୁମ୍ଭ ରାଶି?
ଗୋଟେ ଜାଗାଟି 4 ବର୍ଷ ହେଇପାରୁନି ଆଜ୍ଞା।
ହ୍ୟାଲୋ।
ଗୋଟେ ଜାଗାଟି କରିଛି, ପଇସା ଦେଇଛି, 4 ବର୍ଷ ହେଲା ଜାଗାଟା ହେଇପାରୁନି ଆଜ୍ଞା।
ଆଉ ସେଇଟା କେବେ ହବ?
ସେ ରେଜିଷ୍ଟ୍ରି କରୁନି, ଆଜି କରିବି କାଲି କରିବି ବୋଲି କହୁଥିବ।
ହଁ, ନାଇଁ, କରିନି ତାକୁ ସେ 4 ବର୍ଷ ହେଲା।
କିନ୍ତୁ ନିଶ୍ଚିତ ଭାବରେ ତାରିଖ ଟିପ, 16 ଅକ୍ଟୋବର 2021, ଗର୍ଭଣା ସଂକ୍ରାନ୍ତି ପରେ ସିଏ ନିଶ୍ଚିତ ଭାବରେ ପରିସ୍ଥିତିରେ ପଡ଼ି ରେଜିଷ୍ଟ୍ରି କରିବାକୁ ବାଧ୍ୟ ହେବ। ଏଣୁ ଯେଉଁ ଆପଣଙ୍କ ସହିତ ଯେଉଁ ଲୁଚକାଳି ଖେଳ ଖେଳୁଛି, ଯେଉଁମାନେ ଶତ୍ରୁତା କରୁଛନ୍ତି, ତାଙ୍କୁ ଦମନ କରିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ନିଶ୍ଚିତ ଭାବରେ ଗର୍ଭଣା ସଂକ୍ରାନ୍ତି ଠାରୁ ଧନୁ ସଂକ୍ରାନ୍ତି 17/12 ମଧ୍ୟରେ ପଞ୍ଜୀକରଣ କରିବାକୁ ବାଧ୍ୟ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋର କନ୍ୟା ରାଶି ସାର୍, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର।
ହଁ, କଣ ଜାଣିବେ ଆଜ୍ଞା?
ସାର୍, ମୋର ଦେହ ଶରୀର ଗ୍ରୋଥ ହଉନି ଆଉ ମୋର ଜବ୍ କେବେ ମିଳିବ ସେଇଟା ବିଷୟରେ ଜାଣିବାର ଅଛି।
କଣ ପାଠ ପଢିଛନ୍ତି?
ମୋର ଏବେ ବିଏଡ୍ କରୁଛି ସାର୍।
ଆଜ୍ଞା?
ଗ୍ରାଜୁଏସନ କମ୍ପ୍ଲିଟ୍ ହେଇଛି ସାର୍।
କଣ ପାଠ ପଢିଛନ୍ତି?
ଗ୍ରାଜୁଏସନ।
12/6, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ଧରି ରାହୁ ମହାଦଶା ଭୋଗଉଛି। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେବେ, କିନ୍ତୁ ସୌଭାଗ୍ୟବଶତଃ ମାନେ ଆପଣଙ୍କର କନ୍ୟା ରାଶି ପାଇଁ ଏଇ ଯେଉଁ 24 ତାରିଖ ବୃହସ୍ପତି ଯେଉଁ ଚଳନ ହେଲେ, ସେଇ ତାରିଖ ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏଣୁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତା ପ୍ରକାରେ ଉପାର୍ଜନକ୍ଷମ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର ଆଜ୍ଞା। ପୁଅର ପଚାରୁଛି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ପୁଅର କର୍କଟ ରାଶି।
ଆଜ୍ଞା?
ହ୍ୟାଲୋ, ପୁଅର କର୍କଟ ରାଶି ସାର୍, ପାଠ ପଢା କେମିତି ହବ?
କି ରାଶି?
କର୍କଟ, କର୍କଟ।
ଆଜ୍ଞା?
କର୍କଟ ରାଶି।
କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ନକ୍ଷତ୍ର ଜାଣିଛନ୍ତି? ନାଇଁ। ପ୍ରଶ୍ନ କରନ୍ତୁ, କଣ ଜାଣିବେ?
ସାର୍, ତାର ପାଠ ପଢା କେମିତି ହବ?
କଣ ଜାଣିବେ?
ପାଠ ପଢା କେମିତି ହବ? +2 ରେଜଲ୍ଟ କେମିତି କରିବ, ପାଠ ପଢା କେମିତି ହବ ଏ ବର୍ଷ?
ଭଲ କରିବ ଆଜ୍ଞା, ଭଲ କରିବ। କର୍କଟ ରାଶିର ୟା ପୂର୍ବରୁ ଖରାପ ଥିଲା। 24 ଆପଣଙ୍କର ସେପ୍ଟେମ୍ବର 9 ଠାରୁ ଭଲ ସମୟ ଆସିଛି। ଏକଦମ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କଠୋର ପରିଶ୍ରମ କରିବ, ଲିଖିତ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରିବ, ଆଶାଠାରୁ ଅଧିକ ପ୍ରତିଶତ ମାର୍କ ଆସିବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ ଲଗାତାର ଭାବରେ 2024 ପର୍ଯ୍ୟନ୍ତ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍, ମୁଁ କିଶୋର କୁମାର ସାହୁ କହୁଛି।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାହୁ ବାବୁ।
କୁମାର ସାହୁ କହୁଛି।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମିଥୁନ ରାଶି, 7/3। ଆଉ ସାର୍ ମୋର କମ୍ପ୍ୟୁଟର ମିଥୁନ ରାଶି, 7 3 ସାର୍।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡି, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। ବୃହସ୍ପତି ପରେ 19 ବର୍ଷ ଶନି ଦଶା ଭୋଗ ହେଉଅଛି। ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହେବ। 7/3 ପୁନର୍ବସୁ ମିଥୁନ। ପ୍ରଶ୍ନ କଣ ଅଛି ଆଜ୍ଞା?
ସାର୍, ମୋର କମ୍ପ୍ୟୁଟର, ମୁଁ ଆରଥର ଫୋନ୍ କରିଥିଲି ସାର୍, ମୋର କମ୍ପିଟେଟିଭ ଏକ୍ଜାମ ହେଇଯାଇଥିଲା, କିନ୍ତୁ ରେଜଲ୍ଟ ବାହାରିଲାବେଳକୁ ହେଲାନି ସାର୍। ଆଉ ଭବିଷ୍ୟତ କ'ଣ ହବ ସାର୍?
ଆପଣଙ୍କର ଦ୍ୱନ୍ଦ୍ୱ, ମିଥୁନ ରାଶିର ଭଲ ସମୟ ଚାଲିଛି। ଆପଣଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗାଇନିକ୍ ଡାକ୍ତର ହେଇଥିବେ, ପ୍ରସୂତି ବିଜ୍ଞାନରେ ଡକ୍ଟରେଟ୍ PhD କରିଥିବେ। ବୋଲେ ଆଜି ବାହା ହେଲେ କ'ଣ କାଲି ଛୁଆ ହେଇଯିବ? ନାହିଁ। ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଶିଶୁ ବିଶେଷଜ୍ଞ ହେଇଥିବ। ଆଜି ସନ୍ତାନ ହେଲେ କ'ଣ କାଲି ବାପା ବୋଲି ଡାକିଦେବ? ସମୟର ଆବଶ୍ୟକତା, ସମୟର ପରିପକ୍ୱତା। ମିଥୁନ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ଏହି ସମୟ ନିରନ୍ତର ଭାବରେ ଲେଖନ୍ତୁ ଆପଣ, 31/3/2024 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ନିଶ୍ଚିତ ଭାବରେ କୃତିତ୍ୱର କୃତକାର୍ଯ୍ୟ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
14/6, କନ୍ୟା ରାଶି ଆଜ୍ଞା, ଦୀପକ କୁମାର ମିଶ୍ର।
ହଁ ଆଜ୍ଞା, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। 14/6, କ'ଣ ଜାଣିବା ଆଜ୍ଞା ଚିତ୍ରା କନ୍ୟା?
ସାର୍, ଆମର ଚାକିରି କ୍ଷେତ୍ରରେ ପ୍ରମୋସନ କେବେ ଅଛି?
ଏବେ ଅଛି, ଏବେ ପଳେଇ ଆସିଲା। ଆଗରୁ ହଇରାଣ କରୁଥିଲେ ଆପଣଙ୍କର ସହକର୍ମୀ, କଲିଗ୍ସ, ବସ୍, ଆପଣଙ୍କର ଉପରିସ୍ଥ କର୍ମକର୍ତ୍ତା। 24 ତାରିଖ ଠାରୁ 2 3 3 ହେଲା। ନିଶ୍ଚିତ ଭାବରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଆଉ ଲୁଚକାଳି ଖେଳ ନାହିଁ, ଅସହିଷ୍ଣୁତା ନାହିଁ, ଷଡ଼ଯନ୍ତ୍ର ନାହିଁ, ଚକ୍ରାନ୍ତ ନାହିଁ। ଏଣୁ ନିଶ୍ଚିତ ଭାବେ ପଦୋନ୍ନତି ପାଇବେ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ। 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ। ସେଇ ତାରିଖ ମଧ୍ୟରେ ପଦୋନ୍ନତି ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 14/7।
ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କଣ ଜାଣିବ ଝିଅ?
ସାର୍, ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି ସାର୍ ଟିକେ। ଏଇନା ସିଏ 8 କ୍ଲାସ୍ ପଢୁଛି। ତାର ଭବିଷ୍ୟତ ସାର୍, ସେ ଭବିଷ୍ୟତ ତାର କେମିତି ରହିବ?
କଣ କୋଉ ବିଷୟରେ?
ତା ଜନ୍ମରେ କହୁଛନ୍ତି ତ ତାର କାଳସର୍ପ ଅଛି ବୋଲି।
ଭଲ ଚାଲିଛି, ବ୍ୟତିବ୍ୟସ୍ତ ହୁଅନ। ଆଉ ଉତ୍ତର ଉତ୍ତର ଉନ୍ନତି ହବ। ତଥାପି ବହି ଘରେ ରଖିକି କ୍ରିକେଟ ଖେଳିଲେ ହବ ନାହିଁ, ଯେହେତୁ କି ସମୟ ଭଲ, ବୁଝିପାରୁଛ? ସମୟ ଭଲ ବୋଲି ଆଖି ବନ୍ଦ କରିକି ଯଦି ଯିବେ ବୋଲେ ଗାନ୍ଧାରୀଙ୍କ ଅବସ୍ଥା ହବ। ଆଖି ଥାଉ ଥାଉ କନା ଭିଡ଼ିଲେ 100ଟା ପୁଅ ପଳେଇଲେ। ତେଣୁକରି ଆପଣ ଉଦ୍ୟମକୁ ଜାରି ରଖନ୍ତୁ ଶିକ୍ଷାରେ ମନୋନିବେଶ କରିବା ପାଇଁ। ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆଗକୁ ଆସୁଛି 5/2/2022 ଶନିବାର, ଶ୍ରୀପଞ୍ଚମୀ, ମାଘ ମାସ। ସେଇଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ। ସିଏ ନିଜେ ହଉ କିମ୍ବା ଆପଣ ତା ପାଇଁ ହଉ, ସକାଳ ବେଳି 11 ଥର, ସନ୍ଧ୍ୟା ଦୀପ ଦେଲା ପରେ ଉପରବେଳା 11 ଥର ଏପରି ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଲେଖନ୍ତୁ, ଓମ୍ ଐଂ ହ୍ରୀଂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର କଣ୍ଠେ ବସମାନାୟ ସ୍ୱାହା। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ କମ୍ ପରିଶ୍ରମ କରି ଅଧିକ ପ୍ରତିଶତ ମାର୍କ ପାଇବା ପାଇଁ ସରସ୍ୱତୀ ହିଁ ଆଶୀର୍ବାଦ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର ସାର୍।
ହ୍ୟାଲୋ।
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, କୁମ୍ଭ ରାଶି, 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହେବ। 24/11, ଶତଭିଷା କୁମ୍ଭ। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ସେ ମେଡିକାଲ ଏଣ୍ଟ୍ରାନ୍ସ ଦେଇଥିଲା ଝିଅର ସାର୍, ସେଟା ପାଇପାରିବ କି ନାହିଁ ସେଇଟା ଟିକେ ନା, ଆଉ କୋଉ ଲାଇନରେ ଗଲେ ଭଲ ହବ?
କ୍ଷମା କରିବେ, ହବନି ତାର କୁମ୍ଭ ରାଶି ପାଇଁ। ତା ପାଇଁ ଆପଣ ଦେଖନ୍ତୁ, ପାଠ ପଢ଼ାନ୍ତୁ, କମ୍ପ୍ୟୁଟର ପାଠ ପଢ଼ାନ୍ତୁ, ପ୍ରଯୁକ୍ତିଗତ ବିଦ୍ୟା, MCA, master in computer application କିମ୍ବା କମ୍ପ୍ୟୁଟର ଇଞ୍ଜିନିୟରିଂ, ବା ଆପଣ ଯଦି ପଢ଼େଇବେ ବା ଆର୍କିଟେକ୍ଟ ବା ସ୍ପେସ୍ ସାଇନ୍ସ, ମାନେ ବିଜ୍ଞାନ, ଆକାଶ ବିଜ୍ଞାନ କ୍ଷେତ୍ରରେ ତାର ଇଚ୍ଛା ଉଦ୍ଦୀପନା ରହିବ। ଆପଣଙ୍କର ଭେଷଜ ବିଦ୍ୟା, ମେଡ଼ିକାଲ ପାଇଁ ତାର ଶୁଭ ସମୟ ନାହିଁ। ଏଣୁ ଆକୁ କରନ୍ତୁ, ନିଶ୍ଚିତ ଭାବରେ ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବ। Never beat in the bush. Eyes, ଆପଣଙ୍କର eyes are became blind when became mind became useless. ତେଣୁକରି ଆପଣ ସେମିତି ହୁଅନ୍ତୁ ନା, ଏଇ ପାଠ ପଢ଼ାନ୍ତୁ, ଭେଷଜ ଶିକ୍ଷାରେ ତାକୁ ଉତ୍ସାହ ଦିଅନ୍ତୁ ନା। ତେଣୁ ଉଦ୍ୟମ ଜାରି ରଖନ୍ତୁ, ନିଶ୍ଚିତ ଭାବେ ବୈଷୟିକ ଶିକ୍ଷାରେ ଦକ୍ଷତା ପ୍ରତିପାଦନ କରିବା ସୁନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଇଏ ଥିଲା ସମୟ, ସମୟ ମଧ୍ୟ ମୋତେ ନିର୍ଦ୍ଦେଶ ଦେଲାଣି ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ। ତେଣୁ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସିଧା ନକ୍ଷତ୍ର ଟିଭିରୁ ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ସପ୍ତାହରେ ପୁଣି ଶନିବାର ରବିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।